ନମସ୍କାର ଦର୍ଶକ ବନ୍ଧୁ, ସକାଳର ତାଜା ବୁଲେଟିନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଓଟିଭି 24 ନ୍ୟୁଜ୍। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବର ନିଶ୍ଚୟ କରି ରଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ତାଜା ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ମେଡିକାଲରେ ଅଭିଷେକଙ୍କୁ ଭେଟିଲେ ମମତା ବାନାର୍ଜୀ। ତେବେ ଆକ୍ରମଣ ଘଟଣାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ହଁ ଆଜ୍ଞା, ଟିଏମସିର ସାଂସଦ ତଥା ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କର ଉପରେ ହୋଇଥିବା ଆକ୍ରମଣ ପରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ସ୍ଥିତ ଆପୋଲୋ ହସ୍ପିଟାଲରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝିଛନ୍ତି। ତା ସହିତ ହସ୍ପିଟାଲରେ ଅଭିଷେକଙ୍କ ସହ ସାକ୍ଷାତ କରିବା ପରେ ମମତା ବାନାର୍ଜୀ ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଆକ୍ରମଣ ସମୟର ଭିଡିଓ ସେୟାର କରି ଶାସକ ଦଳ ଉପରେ ତୀବ୍ର ଆକ୍ରମଣ କରିବା ସହ ଗଣତନ୍ତ୍ର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ କଡ଼ା ନିନ୍ଦା ମଧ୍ୟ କରାଯାଇଅଛି। ଦଳରେ ଅଭିଯୋଗ ଅନୁଯାୟୀ, ନିର୍ବାଚନ ପରବର୍ତ୍ତୀ ହିଂସା ଶିକାର ହୋଇଥିବା ପରିବାରଙ୍କୁ ଭେଟିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ କରାଯାଇଥିଲା। ତେବେ ଟିଏମସିର ନେତାମାନେ କହିଛନ୍ତି ଯେ ଏହି ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରଶ୍ନବାଚୀ କରିଛି। ତା ସହିତ ଆକ୍ରମଣକାରୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଦଳ ଦାବି ମଧ୍ୟ କରିଛି। ଏପଟେ ଏହି ଘଟଣାକୁ ନେଇ ଜାତୀୟ ରାଜନୀତି ମଧ୍ୟ ସରଗରମ ହେଉଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ସେ, ସମାଜ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ତା ସହିତ ବିଭିନ୍ନ ବିରୋଧୀ ଦଳର ନେତାମାନେ ମଧ୍ୟ ଘଟଣାର ନିନ୍ଦା କରିଛନ୍ତି। ସେମାନେ ଏହାକୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆଘାତ ବୋଲି କହିବା ସହ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ତାତିରେ ବର୍ତ୍ତମାନ ବ୍ରେକ୍ ଲାଗିଅଛି ଏବଂ ସମଗ୍ର ଓଡ଼ିଶାରେ କାଳବୈଶାଖୀର ଆଲର୍ଟ ରହିଅଛି। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଆଜ୍ଞା, ରାଜ୍ୟବାସୀଙ୍କୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତା ସହିତ ଆଜି ସମଗ୍ର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ଥିଲାବେଳେ ପାଣିପାଗ ବିଭାଗ ପକ୍ଷରୁ 18 ଜିଲ୍ଲା ଅରେଞ୍ଜ ଆଲର୍ଟ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତା ସହିତ କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୋଳ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସହ ଉପକୂଳ ଅଞ୍ଚଳରେ ଗରମ ଏବଂ ଗୁଳିଗୁଳି ଜାରି ରହିବ ବୋଲି ସତର୍କ ସୂଚନା ମଧ୍ୟ ଦିଆଯାଇଅଛି। ଏବଂ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବ ବୋଲି, ତାପମାତ୍ରାରେ ହ୍ରାସ ଘଟିବ ବୋଲି ଆକଳନ ମଧ୍ୟ କରାଯାଉଅଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ କମିପାରେ। ଏହି ପରିସ୍ଥିତିରେ ଲୋକମାନଙ୍କୁ ସତର୍କ ରହିବା ସହ ପାଣିପାଗ ବିଭାଗର ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଶନିବାର ଠାରୁ ଭୋଟର ତାଲିକାରେ ଏସ୍ଆଇଆର୍ ଅଭିଯାନ, ଜୁନ 28 ପର୍ଯ୍ୟନ୍ତ ଘରେ ଘରେ ପହଞ୍ଚିବ ବିଏଲ୍ଓ। ହଁ ଆଜ୍ଞା, ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ଶନିବାର ଠାରୁ ଆରମ୍ଭ ହେବ। ଏହି ଅଭିଯାନ ଜୁନ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ବୁଥ ଲେଭେଲ ଅଫିସର ଅର୍ଥାତ୍ ବିଏଲ୍ଓ ମାନେ ଘରେ ଘରେ ପହଞ୍ଚି ଭୋଟରଙ୍କର ତଥ୍ୟ ଯାଞ୍ଚ ଏବଂ ସଂଶୋଧନ କରିବେ। ତା ସହିତ ଏସ୍ଆଇଆର୍ ର କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ 45,255 ଜଣ ବିଏଲ୍ଓଙ୍କୁ ନିଯୁକ୍ତି ମଧ୍ୟ କରାଯାଇଅଛି ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇ ସାରିଛି। ସେମାନେ ରାଜ୍ୟର ପ୍ରାୟ 3,33,99,591 ଭୋଟରଙ୍କର ଘରକୁ ଯାଇ ତଥ୍ୟ ସଂଗ୍ରହ କରିବେ। ଏହା ସହ 31,026 ଜଣ ବୁଥ ଲେଭେଲ ଏଜେଣ୍ଟ ମଧ୍ୟ ଏହି ପ୍ରକ୍ରିୟାରେ ସହଯୋଗ କରିବେ। ଏହା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 95% ଭୋଟରଙ୍କର ମ୍ୟାପିଂ ସରିଯାଇଅଛି। ତେବେ ପ୍ରାୟ 17% ତଥ୍ୟର ନାମ, ବୟସ କିମ୍ବା ପିତାଙ୍କର ନାମ ସମ୍ବନ୍ଧୀୟ ତ୍ରୁଟି ଚିହ୍ନଟ ହୋଇଛି। ଏହା ସହିତ ଭୋଟରମାନେ ନିଜ ଫଟୋ ଏବଂ ସ୍ୱାକ୍ଷର ପ୍ରଦାନ କରିବେ ଏବଂ ଇଚ୍ଛା କଲେ ନୂତନ ଫଟୋ ମଧ୍ୟ ଦେଇପାରିବେ। ପ୍ରତ୍ୟେକ ଭୋଟରଙ୍କୁ ଦୁଇଟି ଫର୍ମ ଯୋଗାଇ ଦିଆଯିବ ବୋଲି ନିର୍ବାଚନ ବିଭାଗରୁ ସ୍ପଷ୍ଟ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ତ୍ୱିଷାଙ୍କୁ ଗର୍ଭପାତ ପାଇଁ ବାଧ୍ୟ କରାଯାଉଥିଲା, କୋର୍ଟରେ ସିବିଆଇର ବିସ୍ଫୋରକ ଦାବି। ହଁ ଆଜ୍ଞା, ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଏକ ନୂଆ ମୋଡ଼ ନେଇଛି। ଏହି ମାମଲାରେ ପୂର୍ବତନ ବିଚାରପତି ଗିରିବାଳା ସିଂହଙ୍କ ଉପରେ ବିରୋଧରେ ସିବିଆଇ କୋର୍ଟରେ ଅନେକ ଗୁରୁତର ଅଭିଯୋଗ ମଧ୍ୟ ଉପସ୍ଥାପନ କରିଛି। ତଦନ୍ତକାରୀ ସଂସ୍ଥା ଦାବି କରିଛି ଯେ ତ୍ୱିଷାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ବଳପୂର୍ବକ ଗର୍ଭପାତ କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା ଏବଂ ଘଟଣା ସମ୍ପର୍କିତ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ସିବିଆଇ କହିଛି ଯେ ଗିରିବାଳା ସିଂହ ତ୍ୱିଷାଙ୍କ ଚରିତ୍ରକୁ ବଦନାମ କରିବା ପାଇଁ କୌଣସି ସୁଯୋଗ ଛାଡ଼ିନଥିଲା। ତେବେ ସିବିଆଇ ପକ୍ଷରୁ ଦାଖଲ ତଥ୍ୟ ଅନୁଯାୟୀ ତ୍ୱିଷାଙ୍କ ହାତ, ଗୋଡ଼ ଏବଂ କହୁଣୀରେ ଆଘାତ ଚିହ୍ନ ମଧ୍ୟ ଥିଲା। ତେବେ ସେହି ଆଘାତ କିପରି ହେଲା, ସେ ନେଇ ଶାଶୁଘର ପକ୍ଷରୁ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଜଣାପଡ଼ିଛି ଯେ ତ୍ୱିଷା ଗର୍ଭବତୀ ଥିବା ଜଣାପଡ଼ିବା ପରେ ଗିରିବାଳା ସିଂହ ଏବଂ ତାଙ୍କ ପୁଅ ସମର୍ଥ ସିଂହ ତାଙ୍କ ଚରିତ୍ର ଉପରେ ସନ୍ଦେହ ପ୍ରକାଶ କରିଥିଲେ। ସିବିଆଇ ଆହୁରି ଦାବି କରିଛି ଯେ ତ୍ୱିଷାଙ୍କୁ ଗର୍ଭପାତ ପାଇଁ ଚାପ ମଧ୍ୟ ପକାଯାଇଥିଲା ଏବଂ ବିବାହ ସମୟରେ ଦିଆଯାଇଥିବା ଯୌତୁକକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇ ବାରମ୍ବାର ଅଧିକ ଯୌତୁକ ଦାବି ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ଖବର ହେଉଛି, ଉତ୍ତରାଖଣ୍ଡରେ ପ୍ରାକୃତିକ ପ୍ରକୋପ, 24 ଘଣ୍ଟାରେ 6 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, କେଦାରନାଥ ଯାତ୍ରା ଲାଗିଲା ଅସ୍ଥାୟୀ ରୋକ। ହଁ ଆଜ୍ଞା, ଉତ୍ତରାଖଣ୍ଡରେ ପ୍ରକୃତି ଏବେ ପ୍ରକୋପ କରୁଛି। ଫଳରେ ପାହାଡ଼ରୁ ଆରମ୍ଭ କରି ସମତଳ ପର୍ଯ୍ୟନ୍ତ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଖରାପ ପାଗ ଏବଂ ସ୍ୱାସ୍ଥ୍ୟ ବିଗିଡ଼ିବାର କାରଣରୁ କେଦାରନାଥ ଗଙ୍ଗୋତ୍ରୀ ଯମୁନୋତ୍ରୀ ମାର୍ଗରେ ଗତ 24 ଘଣ୍ଟାରେ 6 ଶ୍ରଦ୍ଧାଳୁ ପ୍ରାଣ ହରାଇଲେଣି। ଏଥିରେ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଥିବା ପରେ ପ୍ରଶାସନ କେଦାରନାଥ ଯାତ୍ରାକୁ ମଝିରେ ଅଟକାଇ ଦେଇଛି ଏବଂ ପାଣିପାଗ ବିଭାଗ ଆଗାମୀ ସମୟରେ ବର୍ଷା, ଝଡ଼, ତୋଫାନ ଆଶଙ୍କା ମଧ୍ୟ ରଖିଛନ୍ତି। ତା ସହିତ ସମ୍ଭାବିତ ବିପଦକୁ ନଜର ରଖି କେଦାରନାଥ ଧାମକୁ ଆସୁଥିବା ଯାତ୍ରୀଙ୍କୁ ବିଭିନ୍ନ ସ୍ଥାନ ଏବଂ ହୋଲ୍ଡିଂରେ ସୁରକ୍ଷିତ ରଖାଯାଉଛି। ତା ସହିତ ଅଧିକାରୀମାନେ ଶ୍ରଦ୍ଧାଳୁ ଏବଂ ବାହନ ଚାଳକଙ୍କୁ ପ୍ରଶାସନ ଦ୍ୱାରା ଜାରି ଗାଇଡଲାଇନକୁ ପାଳନ କରିବାକୁ ଅନୁରୋଧ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଲା, ବୃଦ୍ଧଙ୍କୁ 2 ଘଣ୍ଟା ଧରି ଗୁଡ଼ାଇ ରଖିଲା ବିଷଧର ସାପ। ହଁ ଆଜ୍ଞା, ବୌଦ୍ଧ ଜିଲ୍ଲାର ଏକ ଗାଁରେ ବିଷଧର ସାପ ଏବଂ ଜଣେ ପକ୍ଷାଘାତଗ୍ରସ୍ତ ବୃଦ୍ଧଙ୍କୁ ନେଇ ଘଟିଥିବା ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହିଭଳି ଘଟଣାଟି ହରଭଙ୍ଗା ବ୍ଲକରେ ଅଡ଼େନିଗଡ଼ ଗାଁରେ ଘଟିଛି, ଯେଉଁଠାରେ ଏକ ବିଷଧର ସାପ ବୃଦ୍ଧ ଜଣଙ୍କୁ ଏବଂ ସେ ବସିଥିବା ଚୌକିକୁ ଗୁଡ଼ାଇ ଧରିଥିଲା। ଫଳରେ ସେ ପ୍ରାୟ 2 ଘଣ୍ଟା ଧରି ଅଟକି ମଧ୍ୟ ରହିଥିଲେ। ତେବେ ପୀଡ଼ିତା ବୃଦ୍ଧ ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଯିଏକି ପକ୍ଷାଘାତ ବା ପାରାଲିସିସ୍ ରୋଗରେ ପୀଡ଼ିତ ଏବଂ ନିଜେ ଚଳପ୍ରଚଳ କରିବାରେ ଅସମର୍ଥ ଅଟନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ସେ ନିଜ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ଖୋଲା ଝରକା ଦେଇ ଘର ଭିତରକୁ ପଶି ଆସିଥିଲା। ସାପଟି ଘରେ ଥିବା କଥା ବୃଦ୍ଧ ଜଣକ ଜାଣିପାରି ନଥିଲେ ଏବଂ ସାପଟି ଧୀରେ ଧୀରେ ତାଙ୍କ ଶରୀର ଉପରକୁ ଚଢି ଯାଇଥିଲା। ପରିସ୍ଥିତି ସେତେବେଳେ ଭୟଙ୍କର ହୋଇପଡ଼ିଥିଲା, ଯେତେବେଳେ ଶ୍ରୀ ସାହୁଙ୍କ ନିଦ ଭାଙ୍ଗିଲା ଏବଂ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଉପରେ ଏକ ସାପ ରହିଛି। ତେବେ ଭୟଭୀତ ହୋଇ ସେ ସେଠାରୁ ହଟିବାକୁ ଚେଷ୍ଟା କରିଥିଲେ, ମାତ୍ର ଶାରୀରିକ ଅବସ୍ଥା ଯୋଗୁଁ ସେ ଜଲ୍ଦି ସେଠାରୁ ବାହାରି ପାରିନଥିଲେ। ଏହି ସଂଘର୍ଷ ସମୟରେ ସାପଟି ତାଙ୍କ ହାତକୁ ଏବଂ ପାଖରେ ଥିବା ଚୌକିକୁ ଗୁଡ଼ାଇ ଧରିଥିଲା, ଯାହା ଫଳରେ ସେ ସ୍ଥାନରେ ହିଁ ଅଟକି ରହିବାକୁ ବାଧ୍ୟ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର ହେଲା, ସୀମାରେ ଅନୁପ୍ରବେଶ ବେଳେ 3 ପାକିସ୍ତାନୀକୁ ଗିରଫ କଲା ସେନା। ଏମାନଙ୍କ ଭିତରେ ଜଣେ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଆସିଥିବା ସୂଚନା ମିଳିଛି। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ଉରିରେ ସେନା ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଏବଂ ନିୟନ୍ତ୍ରଣ ରେଖା ନିକଟରେ 3 ଜଣ ଅନୁପ୍ରବେଶକାରୀଙ୍କୁ ଗିରଫ ମଧ୍ୟ କରିଛି। ଏମାନଙ୍କର ଭିତରେ ପାକ ଅଧିକୃତ କାଶ୍ମୀରର ଜଣେ ମଧ୍ୟ ସାମିଲ ଅଛନ୍ତି ଏବଂ ଜାମ୍ମୁ କାଶ୍ମୀର ପୋଲିସ ସହିତ ଏକ ମିଳିତ ଅଭିଯାନରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରସିଦ୍ଧ ପେଟ୍ କଣ୍ଟେଣ୍ଟ କ୍ରିଏଟର ସୟନୀ ଚକ୍ରବର୍ତ୍ତୀଙ୍କ ପରଲୋକ, ଘରେ ଝୁଲୁଥିବା ଅବସ୍ଥାରେ ମିଳିଲା ଶବ। ହଁ ଆଜ୍ଞା, ସୋସିଆଲ ମିଡିଆରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗାଁର ସରଳତା, ପ୍ରାକୃତିକ ସମ୍ପର୍କିତ ଭିଡିଓ ପ୍ରସ୍ତୁତ କରି ଲୋକପ୍ରିୟ ହୋଇଥିବା 23 ବର୍ଷ ବୟସ୍କ କଣ୍ଟେଣ୍ଟ କ୍ରିଏଟର ସୋୟାନୀ ଚକ୍ରବର୍ତ୍ତୀଙ୍କର ତାଙ୍କର ଅଚାନକ ବିୟୋଗ ସୋସିଆଲ ମିଡିଆ ୟୁଜର୍ସଙ୍କ ମଧ୍ୟରେ ଶୋକ ଖେଳାଇ ଦେଉଛି। ତେବେ ସୋୟାନୀ ସେ ପଶ୍ଚିମବଙ୍ଗର ବାସିନ୍ଦା ଅଟନ୍ତି। ସେ ତାଙ୍କର କଣ୍ଟେଣ୍ଟ ବଳରେ ଲୋକଙ୍କ ମନରେ ନିଜ ପାଇଁ ସ୍ଥାନ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ଭିଡିଓ ଗ୍ରାମୀଣ ଜୀବନର ଝଲକ, ପ୍ରାକୃତିକ ପରିବେଶ ଏବଂ ଗୃହପାଳିତ ପଶୁଙ୍କ ପ୍ରତି ତାଙ୍କର ଗଭୀର ଆସକ୍ତିକୁ ଦେଖାଉଥିଲା। ତାଙ୍କର ଏହି ଅନନ୍ୟ ଶୈଳୀ ପାଇଁ ସେ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ବେଶ ପ୍ରସିଦ୍ଧ ମଧ୍ୟ ଅର୍ଜନ କରିଥିଲେ। ତେବେ ରିପୋର୍ଟ ଖବର ଅନୁସାରେ ସୋୟାନୀଙ୍କର ଶବ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ପୋଲିସ ତାଙ୍କ ଘରେ ପହଞ୍ଚି ଶବ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ସେ ଆତ୍ମହତ୍ୟା କରିଥିବା ଭଳି ଲାଗୁଛି, ହେଲେ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସବୁ କଥାକୁ ଧ୍ୟାନ ରଖି ପୋଲିସ ଏବେ ଯାଞ୍ଚ ଜାରି ରଖିଛି। ତେବେ ରିପୋର୍ଟ ଅନୁସାରେ ପୋଲିସକୁ ଘଟଣାସ୍ଥଳରୁ ସୁସାଇଡ୍ ନୋଟ୍ ମିଳିନାହିଁ। ପରବର୍ତ୍ତୀ ଖବର ହେଉଛି, ଆଗକୁ ପୁରା ଜୁନ ମାସ ଅଛି, ତା ସହିତ ଆଗକୁ ଗୁରୁତର ଜଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିବ। ଦେଶରେ ଜଳ ଭଣ୍ଡାର ମାନଙ୍କରେ ଅଛି ମାତ୍ର 25% ପାଣି। 22 ଦିନରେ କମିଲାଣି 12% ଜଳସ୍ତର। ହଁ ଆଜ୍ଞା, ଭୀଷଣ ଗ୍ରୀଷ୍ମ, ବଢୁଥିବା ମରୁଡ଼ି ଆଶଙ୍କାରେ ଦେଶ ଆଗରେ ପାଣି ଏବେ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। ତେବେ କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଜାରି ତାଜା ସୂଚନା ଅନୁସାରେ ମେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଶର ପ୍ରମୁଖ ଜଳଭଣ୍ଡାରମାନଙ୍କରେ ଜଳସ୍ତର ଦ୍ରୁତ ହ୍ରାସ ହୋଇଛି। ମାତ୍ର 22 ଦିନରେ ଜଳସ୍ତର 12% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏହାପରେ ଏବେ ମୋଟ କ୍ଷମତାର ମାତ୍ର 25% ପାଣି ଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଆମେ ଆଶା କରୁଛୁ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ତେବେ ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଖବର ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଭିଡ଼ିଓଟିକୁ ସାଙ୍ଗସାଥି ପରିବାର ସହ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ସବୁ ଖବର ପାଇପାରିବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।